ବିରିୟାନୀ ହେଇଗଲା ରେଡ଼ି। ଦର୍ଶନ ଆମର ଆଜି କରିଛି ବିରିୟାନୀ। ହଁ, ସେତିକି ଥାଉ ବାପା ବାପା। ହ୍ୟାଲୋ ଫ୍ରେଣ୍ଡସ୍, welcome ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଚିକେନ୍ ଅଣା ହେଇଯାଇଛି। ଟିକେ ବିରିୟାନୀ କରିଦେବି ଆଉ ଟିକେ ଅଳ୍ପ ରୋଷେଇ କରୁଛି କେହି, କାହିଁକି ନା ଆମ ଘରେ ଏବେ ତ କାର୍ତ୍ତିକ ମାସ ଜାଣିଥିବେ, ବହୁତ ଜଣ ଖାଉନାହାନ୍ତି। କିନ୍ତୁ ମୁଁ ଏଥର ପାଳୁନି, କାହିଁକିନା ପ୍ରେଗନେଣ୍ଟ ଅଛି, ଇଚ୍ଛା ଲାଗେ ଖାଇଦେଉଛି, ଜଷ୍ଟ ସେତିକି। ଆଉ ଆମ ଘରେ ଜଣେ, ଆମ ମମି ଜଣେ ହିଁ ପାଳୁଛନ୍ତି କାର୍ତ୍ତିକ ମାସ। ମମିକୁ ଛାଡ଼ିକି ଆମେ ସବୁ ଯାକ ଖାଇବୁ ଚାରି ଯାକ। ଦର୍ଶନ ତ ଆମର ଗୁରୁ ଚିକେନର, କି ବେଶୀ କିଛି ଖାଇବନି, କିନ୍ତୁ ଏକ୍ସାଇଟମେଣ୍ଟ ବେଶୀ। ତ ସେଥିପାଇଁ ରୋଷେଇ କରିବା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ଆମ ବାଡ଼ି ଘରେ ଅଛି, ସିଏ ବସିକି ଜଗିଛି କେତେବେଳେ ରୋଷେଇ ହେବ ଖାଇବି ବୋଲି। ତ ଚାଲନ୍ତୁ ଦେଖିବା ମା ଘରେ କେମିତି କ'ଣ ବିରିୟାନୀ ବନାଉଛି। ମସଲା ଏଠି କମ୍ ଖାଆନ୍ତି, ସେଥିପାଇଁ ସେଇଟାକୁ ଧ୍ୟାନରେ ରଖିକି କମ୍ ମସଲା କମ୍ ଇଏରେ ବନେଇବା। କ'ଣ କରୁଛୁ? ତୋତେ ପାଣି ନାହିଁ କି? ସେ ପଡ଼ିଆ ପାଣି ଖାଉଛୁ ଯେ।
ଆମ ବାଙ୍ଗାଲୋରରେ ମିଳିଛି।
ହଁ, ବାଙ୍ଗାଲୋରରେ ମିଳୁଛି, ଏଠି ମିଳୁନି। ହେଠି ରନ୍ଧା ହବ, ଦେଖ ଏଠି ଅଛି।
କହଳ ହେଇଛି।
ଏଟା ରୋଷେଇ ହବ ହେଲା। ଏଟା କରିବା, ବିରିୟାନୀ କରିଦବା, ଏଟା ଟିକେ ତରକାରୀ ବନେଇଦବା।
କହଳ ହେଇଛି, ଏବେ କେମିତି କହଳ ହେଇଗଲା?
କଣ କା ହେଇଥିବ ସେଟା? ଆରେ ଛି, କଞ୍ଚା ଜାଗା ଚାଟି ଦଉଛୁ, ରନ୍ଧା ହେଇନି ସେଟା ଆହୁରି।
ମୁଁ ରାନ୍ଧିବି, ମୁଁ ରାନ୍ଧିବି।
ରାନ୍ଧି ଦେ, ରାନ୍ଧେ ରାନ୍ଧେ ରେ, ମୁଡ଼ି ଦଉନା ରେ। ଦର୍ଶନ ଆମର ଆଜି କରିଛି ବିରିୟାନୀ। ହଁ, ସେତିକି ଥାଉ ବାପା ବାପା, ଏଇ ସେତିକି ଥାଉ, ମୁଁ କରିଦେବି।
ନିଆଁ ବାହାରିଯିବ କି?
ହଁ, ନିଆଁ ବାହାରିଯିବ।
ଦେଖ, ଆଜି ମୁଁ ରାନ୍ଧୁଛି।
ଥାଉ, ଜଳିଯିବ ଦର୍ଶନ, ଥାଉ, ମୁଁ କରିବି।
ଆମେ ଦିଟା ମିଶି କରିବା।
ହଁ।
ଦେଖ, ମୁଁ ବଡ଼ ହେଲାଣି କି?
ହୁଁ।
ମୁଁ ୟାର କରିବି, ତୁ ୟାର କରିବୁ।
ହୁଁ, ହଉ। କି ଚାଲା ବାଜିଲା ନା ନାଇଁ? ତ ଏଠି ସବୁ କିଛି ରେଡି କରାହେଇଯାଇଛି। ପୁଦିନା ପତ୍ର ଟିକେ ମିଳିଲେ ଭଲ ହେଇଥାନ୍ତା, କିନ୍ତୁ ମିଳିଲାନି। କେଡ଼େ ବଡ଼ ହଣ୍ଡା ବସା ହେଇଛି ଦେଖନ୍ତୁ, କିନ୍ତୁ ଆରେ ଆମିଷ ଗୋଟେ ହିଁ ଅଛି, ସେଥିପାଇଁ ଅଳ୍ପରେ ବସେଇଛି। ଭୁଆଁ ବିଲେଇ ଜଗିଛି କେତେବେଳେ ହବ ଖାଇବ ବୋଲିକି। ଦର୍ଶନ, କି ପାଇଁ ଜଗିଛୁ?
ଆଉ ରାନ୍ଧୁଛୁ।
ରାନ୍ଧିବି ରାନ୍ଧିବି, ଏଇଟା ହେଲେ ଜଲ୍ଦି ରାନ୍ଧେ ବୋଲି କହୁଛୁ।
ମୁହଁକୁ, ଡ୍ରେସକୁ।
ହଁ। ମୁହଁକୁ ଶିଖେଇଲା ନା ତରୁଣ ପୁଣି ଶିଖେଇଲା ତାକୁ, ତୋର ମୁହଁକୁ, ତୋର ଡ୍ରେସ।
ତରୁଣ ଶିଖାଇଲା।
ହେଇ ଆଇଲା ଦେଖେ, ରଖ ସେଠି। ଦିଟା ଉପରେ।
ଆମେ କଣ କରୁଛି?
ତତେ ବୁଝୁନି।
ହଁ, ମୁଁ କେବେ କରୁନି ଚିକେନ ବିରିୟାନୀ।
ମୁଁ ଏଇଟା ସାଦାଟା କରୁଛି ବୋଲେ ଦମ ବିରିୟାନୀ କରୁନି।
କଣ ବିରିୟାନୀ?
ଚିକେନ। ତ ବିରିୟାନୀ ଏଠି ରେଡ଼ି ହେବାକୁ ଯାଉଛି, ଆଉ ଏପଟେ ଚିକେନ ତରକାରୀ ବନେଇବି। ଚୁଲିରେ ରୋଷେଇ ଯୋଗୁଁ କଢ଼େଇଟା ଏମିତି ବ୍ଲାକ୍ ହେଇଯାଇଛି, ସେମାନେ ପୁରା ପନିର ଭଳିଆ ଦେଖାଯାଉଛି ଆଜି ଚିକେନଟା। ଉପରେ ଥିଲେ ଠିଆ ହେଇକି ରୋଷେଇ କରିବା ଟିକେ ଗୋଡ଼ ଅଣ୍ଟା ସବୁ ପେନ୍ ହେଉଛି, ସେଥିପାଇଁ ତଳେ ବସିକିନା ରୋଷେଇ କରୁଛି। ବାପରେ, କି ଝାଳ! ଶୀତ ଜମାରୁ ହଉନି ଆମ ଆଡ଼େ।
ଆଜି ଦର୍ଶନ ଜଗିଛି ଆଉ ମୋ ଭଉଣୀ ଜଗିଛି। ଆଙ୍କେ ଦୁଇଙ୍କର ପୁରା ଆମିଷ ମାନେ ପୁରା ମୋଷ୍ଟ ଫେଭରେଟ୍। ଖାଇବେ କମ୍ କିନ୍ତୁ ହଟ୍ଟା ବେଶୀ କରୁଥିବେ ଖାଲି। କ'ଣ ମମି ଏତେ ସମୟ ରାନ୍ଧୁଛ ବୋଲି କହୁଛି ଦର୍ଶୁ। ବିରିୟାନୀ ହେଇଗଲା ରେଡ଼ି। ଲାଗିନି। ଆଣେ ଆଣେ, ଜଗିଛୁ, ଆଣେ। ଦର୍ଶନକୁ ଡାକେ। ଦର୍ଶୁ। ତ ପ୍ରଥମେ ପାଳି ପଡ଼ିବ ଆମମାନଙ୍କର। ଚିକେନଟା ବାହାରିନି, କାଢ଼ି ଗଲେ ହେଲେ।
ମତେ ପିସ୍।
ହଁ, ତ ଚିକେନ କା ସମାନ ବାହାରୁଛି। ଟେଷ୍ଟ କରି କହିବୁ ସରନା। ସରି, ଦେଖେ ପକଉଥିବି।
ହେଇଯିବ।
ତରକାରୀଟା ଟିକେ ଦେଖିବା କେମିତି।
ତୁ ଛାଡ଼।
ଖାଇକି କହ। ତ ଷ୍ଟାର୍ଟିଂ କଲା ଇଏ। ଭଲ ଖାଇ କହ କେମିତି ଦେଇଛି। ଏକ୍ସପେକ୍ଟେସନ ଭଳିଆ ହୋଇନଥିବ।
ଗରମ ହେଇଛି ରହନୁ।
ତରକାରୀ ଖାଇ କହୁନୁ ହେଲେ।
ଭଲ ଅଛି।
ଭଲ ଅଛି ନା? ଦର୍ଶନ ଡାକିଲେ ଆମର ରିଏଲଟା କହିଦବ ସେ।
ଦର୍ଶନ, ମୁଁ ଖାଇଦେଲି ସବୁ।
ଦର୍ଶୁ, ଦେଖିକି ଟିକେ ଗରମ ହେଇଥିବ। ଫୁ କରି ଖା, ଫୁ। ଖାଇଲୁ? ଟିକେ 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 ଖା, ଟିକେ ଟିକେ ଆଇଁ କରେ।
ଗରମ ହେଇନି କି ବାପା ଏବେ?
କେନ୍ ଲାଗୁଛି? କେନ୍ ଲାଗୁଛି ଟିକେ କହିଦେ ବାବୁ।
ରହ।
ମସ୍ତ ଲାଗୁଛି କି? ଆଁ, ଦର୍ଶନକୁ ରାଗ ହେଇନି ବୋଲେ ଖାଇଦବ ସେ।
ଦି ହାତରେ କିଏ ଖାଇବେ କିଏ ଏ ପିଚା?
ସେ ସାନ ପିଲାଟା ହେଲା। ରାଡ଼ ଖାଇ ଦଉନାହାନ୍ତି।
ମର୍ଚ କାଟୁଛି।
ଆମ ବାବା ନିକି ହାଡ଼ ଖାଇ ଯାଉଛି।
ଖାଇ ଦଉଛନ୍ତି କି? ସୋ welcome friends, biryani ଖାଇ ସରେଇଦେଲୁ। ଏତେ ବିରିୟାନୀ ହେଇଗଲା ଯେ ତା ପରଦିନ ବି ଖାଇବାକୁ ପଡ଼ିଲା। କିଏ ଖାଇଲା? ଇଏ ଖାଇଲା। ଆଇ ହୋଲି ଖେଳୁଛନ୍ତି। ଆଇ ନେଇକି ହୋଲି ଖେଳୁଛନ୍ତି।
ହୋଲି ଖେଳୁଛ କି? ସାନ ପିଲା ହେଇଛ କି?
ସାନ ପିଲା ହେଇଛନ୍ତି।
ଦେଖ ମା କେମିତି କରିବ।
ହୁଁ, କି କାମ ତୋତେ ଆଉ ଦଉନା ରେ।
ପିତା ଗାଣ୍ଡିକୁ ସ୍ଲୋ ବାଜିଲା।
ଟିଙ୍କ ପଡିବୁ, ଡେଇବୁ, ପଡିବୁ ବୋଲେ।
ଦେଖ ନା ପାୱାର।
ହୁଁ, ତ ପାୱାର, ତାର ପାୱାର କୁ ତତେ।
ଦର୍ଶନ ଦେଖ
ଏଇ ବାବୁ, କେବର ଡ୍ରେସ କାଢିଲୁ ଏଇଟା? କେବର ଡ୍ରେସ କାଢିଲୁ?
ଦେ ଦର୍ଶନ।
ଖୋଜି ଖୋଜି କାଢିଲା ସିଏ ସେମାନେ। ହଁ, ତ ଚେଲା ଦର୍ଶନ, ଦର୍ଶନ ଚେଲା ହେଇଗଲା।
ପଇସା କେତେ ଦବ?
ପଇସା କେତେ ଦେବେ?
ଏଠି ତମର ବେଲାକୁ ମାଗେ, ତମର ସାରକୁ ମାଗରେ, ଗୁରୁକୁ।
ମୁଁ ଆଥରେ ପଇସା।
ଏଇ ଏଇ ଏଇ, ସେଠି କରନା ବାବୁ।
ଆରେ କଲର ମାରିଆ।
କଲର ମାରିଆ, ଚାଲ ଚାଲ।
ତୁ ଖାଲି ଦେଖ ହେଲା, ସ୍ୱାଧୀନ ମାମା କଲର ମାରିବ।
ତୁ ମାଲେ କି ସବୁ ସେ ବାୟା ବାର ସାମନେ।
ମୁଁ ମାରିବି।
ଏ ଦେଖ, ଦିଟା ଆମ ସ୍କୁଲ ଦେଲେ।
ବେଶୀ ବୁଡୋ ନା, କାହିଁକା ଲାଗିଯିବ। ଟିକେ ଟିକେ ବୁଡେଇକି।
ଦର୍ଶନ, କାଲିକି ନେଇକି ଅଁଳା ନବମୀ, ସେଥିପାଇଁ ଦେଖ ପ୍ରିପାରେସନ କରୁଛନ୍ତି, ସଫା ସଫି, ଧୁଆ ଧୁଇ।
1 2 3 4 ଦେ।
ଡ୍ରେସ ଦେ।
ବାଲ୍ଟି କଣ କରୁଛନ୍ତି?
କିଏ?
ଖାଇବ।
ଚୁ। ଫିଙ୍ଗୁ ନା ମା, ସିଆଡ଼େ କାହାକୁ ହେଲେ ବାଜିଯିବ, ଲୋକ ଯାଉଥିବେ।
ନା, ଏମିତି ମାରିଲେ ଏମିତି ଧରିଦେଲି, ମ୍ୟାଜିକ୍ ହେଇଗଲା କି?
ଫିଙ୍ଗୁ ନା ତ।
କାଲିକି ହବ ଅଁଳା ନବମୀ, ସେ ଉପରେ ଭୋଜି କରୁଛନ୍ତି କେତେଟା ଘର ମିଶି, ସେଥିପାଇଁ ଏଠି ପ୍ରିପାରେସନ୍ ଚାଲିଛି।
ଦେ ଦେଖ ଧୂଳି ଲଗେଇଥିଲି ଦେଖ। ଦେଖ ଧୂଳି।
ଆମର ତୁଳସୀ ଗଛରେ କଲର ପଳେଇ ଯାଇଛି, ସେଟା ପାଇଁ ଇଏ କଲର ମାରିବ।
ଆ ତୁ ଆ ନ ତୁ ନଖ ମୁଁ ତ ଛାଡ଼ି।
ଦର୍ଶନ ଆମର ଚେଲା ହେଇଯାଇଛି, ଇଏ ଯୁଆଡେ ଗଲେ ସିଆଡେ ଯିବ। ଏଇ ଦର୍ଶୁ, କାହାକୁ ରଖା ଭାଇଆ ବୋଲଛି?
ତୁକା ଝାଟେ।
ସେ ତାଙ୍କର ସିମେଣ୍ଟ କାମ କରୁଥିଲେ।
ସନ୍ତୁକୁ କି?
ସେଠି କାମ କରୁଛନ୍ତି ଘର ବନେଇ।
ଓହୋ।
ଫଙ୍କଣି
ସୋ ଆଜି ବି ଯାଇଥିଲୁ ମେଡ଼ିକାଲ, କିନ୍ତୁ କାମ କିଛି ହେଲାନି। ବ୍ଲଡ଼ ଟେଷ୍ଟ କଲି ଖାଲି, ବ୍ଲଡ଼ ଟେଷ୍ଟ ବି କରିନି, ସବୁ ବନ୍ଦ ହେଇଯାଇଥିଲା, ଲେଟ୍ ହେଇଗଲା। ତା ସହିତ ଟିଫା ସ୍କାନ୍ ବି ଗଭର୍ଣ୍ଣମେଣ୍ଟରେ ହେଉନି, ବାହାରକୁ ଯିବାକୁ ପଡ଼େ, ପାରଳାଖେମୁଣ୍ଡିରେ ବି ହେଉନି। ସେଥିପାଇଁ ପଳେଇ ଆସିଲୁ ଯାଇକି ମେଡ଼ିକାଲ। ଆଉ ସେଥିପାଇଁ ବ୍ଲଗ୍ ବି କିଛି କରିନି ମୁଁ, ଆଉ ଯିବା ଆସିବା କିଛି ଭିଡ଼ିଓ କରିନି। ତ କେତେ ଜଲ୍ଦି କମ୍ପ୍ଲିଟ୍ କରିଦେଲା କଥା କହି କହି କହି। ଭଲ କି ମାରେ ଦର୍ଶନ କହିଲା ଭଳିଆ। ଦେଖେ, ଖଣ୍ଡିଆଟା ଛାଡ଼ିଦେଲା। କାଲିକି ହବ ଏଠି ପୂଜା।
ହେଇଲା ନା?
ସୋ ଫ୍ରେଣ୍ଡସ୍, ବ୍ଲଗ୍ଟା ଏତିକି ଥିଲା। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ।